ଲୋକମାନେ କେମିତି ଦର୍ଶନ କରିବେ ତାହାକୁ ମଧ୍ୟ ବର୍ତ୍ତମାନ ଲୋକମାନଙ୍କଠାରୁ ପ୍ରତିକ୍ରିୟା ନେବା ଯେ କେତେ ସମୟ ଧରି ବର୍ତ୍ତମାନ ଅପେକ୍ଷା କରିଛନ୍ତି। ଆଜ୍ଞା, କାହାକୁ ଠାକୁରଙ୍କୁ ଦେଖିବାକୁ ଆସିଥିଲେ ନା ରାଷ୍ଟ୍ରପତିଙ୍କୁ ଦେଖିବାକୁ?
ଠାକୁରଙ୍କୁ ତ ଦେଖିବାକୁ ଆସିଥିଲୁ, କିନ୍ତୁ ଆମେ ବହୁତ ଜୟ ଜଗନ୍ନାଥ, ଆମେ ବହୁତ ଗର୍ବିତ। ଆମର ଓଡ଼ିଶାର ଝିଅ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆମର ଓଡ଼ିଶାବାସୀ ବହୁତ ଗର୍ବିତ। ଓଡ଼ିଶାରେ ଆମର ଦୁଇଟି କାର୍ଯ୍ୟକ୍ରମ କରାଯାଉଛି। ମହାମହିମ ରାଷ୍ଟ୍ରପତି ଆମର ଓଡ଼ିଶା ଆସି ଜଗନ୍ନାଥ ଧାମରେ ଯେମିତି ଆମେ ଦେଖିଲୁ ତାଙ୍କର ଭକ୍ତି ଏବଂ ଜଗନ୍ନାଥ ପ୍ରତି ଶ୍ରଦ୍ଧା, ନିଜେ ଏତେ ବଡ଼ ବଡ଼ ପଦବୀରେ ଥାଇ ବି ସେ ନିଜେ ଚାଲି ଚାଲି ଆସିଲେ, ଆମେ ତାଙ୍କୁ ଦେଖିଲୁ, ଥାଇକି ସେ ଜଗନ୍ନାଥଙ୍କୁ ଦର୍ଶନ କଲେ। ତେଣୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଯେଉଁ ପ୍ରକାର ଶ୍ରଦ୍ଧା, ଯେଉଁ ସ୍ନେହ ଏବଂ ଆଜି ଚାରି ଚାରିଟି ପ୍ରୋଗ୍ରାମ କରାଯାଉଛି ଆମର ଓଡ଼ିଶାରେ। ଆମେ ଦୁଇଟି ଆମର ନୌସେନା, ସ୍ଥଳସେନା ଏବଂ ଜଳସେନାରେ ଚାରିଟି ପ୍ରୋଗ୍ରାମ କରାଯାଉଛି। ଆମେ ବହୁତ ଖୁସି ଏବଂ ପୁରୀ ଧାମକୁ ବହୁତ ଗର୍ବିତ।
ଶ୍ରୀମନ୍ଦିରରେ କିଭଳି ଭାବରେ ଗହଳି ଚହଳି ରହିଛି ସିଧାସଳଖ ବର୍ତ୍ତମାନ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ସମୟ ଧରି ଅପେକ୍ଷା କଲେଣି ଏବଂ ରାଷ୍ଟ୍ର
ଆମେ ଅଧଘଣ୍ଟାରୁ ପୁରା ୱେଟ୍ କରୁଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ମହିମା ଆସିଲେ, ତାଙ୍କୁ ଭିତରକୁ ଛାଡ଼ିଲେ, ସେତେବେଳଠୁ ଆମେ ଅପେକ୍ଷାରେ ଅଛୁ। ମ୍ୟାଡ଼ାମ୍ ବାହାରିକି ଯାଇସାରିଲା ପରେ ଆମେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଅପେକ୍ଷା କରିକି ଠିଆ ହେଇଛୁ ଖରାରେ। ଆମେ ସେଥିପାଇଁ ତ ଆମେ ଆସିଛୁ, କେନ୍ଦୁଝରରୁ ଆସିଛୁ। ମୋହନ ଆଜ୍ଞା ମୋର ଯେଉଁ ଅଛନ୍ତି, ତାଙ୍କ ଗାଁ ପାଖାପାଖିରୁ ଆମେ ଆସିଛୁ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ।
ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ, ଜଣେ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, କେଉଁଠୁ ଆସିଥିଲେ?
ଆମେ ପୁରୀରୁ ଆସିଛୁ। ଜୟ ଜଗନ୍ନାଥ। ଆମେ ବହୁତ ସମୟରୁ ଅପେକ୍ଷା କରୁଛୁ, ସକାଳ 7ଟାରୁ ଆସିକିରି, 7ଟାରୁ, କିନ୍ତୁ କିଛି ବି ଦେଖିପାରିଲୁନୁ। ମିଡ଼ିଆ ଭାଇମାନେ ସବୁ ଆଗରେ ଠିଆ ହେଇପଡ଼ିଲେ, ଆମେ କିଛି ଦେଖିପାରିଲୁନୁ। ଆଉ ଜଗନ୍ନାଥଙ୍କୁ ଖାଲି ଦର୍ଶନ କରୁଛୁ।
ଦୀର୍ଘ 2 ଘଣ୍ଟା ସମୟ ଧରି ବର୍ତ୍ତମାନ ପୁରୀରେ ବର୍ତ୍ତମାନ ଗହଳି ଚହଳି ରହିଛି। ସୁରକ୍ଷା ଦୃଷ୍ଟିରୁ ମଧ୍ୟ କଡ଼ା ସୁରକ୍ଷା ମଧ୍ୟ ଦେଇଛି। ତେବେ ମହାମହିମ ରାଷ୍ଟ୍ରପତି ମଧ୍ୟ ଯେଉଁ ବିଶ୍ରାମ ପାଇଁ ରହିଥିଲେ ଶ୍ରୀମନ୍ଦିର ସମ୍ମୁଖରେ, ବିଶ୍ରାମ ସରିବା ପରେ ମଧ୍ୟ ଏଠାରୁ ବର୍ତ୍ତମାନ ପ୍ରସ୍ଥାନ କରୁଛନ୍ତି। ଯେଉଁ ସିଂହଦ୍ୱାର ଦେଇ ବର୍ତ୍ତମାନ ପ୍ରବେଶ କରିଥିଲେ, ସେହି ସିଂହଦ୍ୱାର ଦେଇ ମଧ୍ୟ ପ୍ରସ୍ଥାନ କରିଥିଲେ ଏବଂ ବର୍ତ୍ତମାନ କିଛି ସମୟ ବିଶ୍ରାମ ପାଇଁ ମଧ୍ୟ ଥିଲେ ଏବଂ ବିଶ୍ରାମ ସରିବା ପରେ ବର୍ତ୍ତମାନ ବାହାରୁଛନ୍ତି ଶ୍ରୀମନ୍ଦିରରୁ ସେଇ ବଡ଼ ଦାଣ୍ଡ ଦେଇ, ଯେଉଁ ବଡ଼ ଦାଣ୍ଡ ଦେଇ ଯାଇଥିଲେ ସେଇ ବଡ଼ ଦାଣ୍ଡ ଦେଇ ମଧ୍ୟ ବର୍ତ୍ତମାନ ମହାରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ଯେଉଁ ରହିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ, ଜିଲ୍ଲାପାଳ ମଧ୍ୟ ରହିଛନ୍ତି, ପ୍ରଶାସନ ପକ୍ଷରୁ ମଧ୍ୟ ଅଧ୍ୟକ୍ଷ ରହିଛନ୍ତି। ସମସ୍ତଙ୍କର ସହମତିରେ ବର୍ତ୍ତମାନ ଆଜି ଯେଉଁ ଭବ୍ୟ ସ୍ୱାଗତ ପରେ, ଆଜି ଠାକୁରଙ୍କର ଦର୍ଶନ ପରେ ବର୍ତ୍ତମାନ ସେ ବାହାରୁଛନ୍ତି ପ୍ରସ୍ଥାନ କରିବା ପାଇଁ। ତେବେ ଆଜି ନୌସେନା ଦିବସ ଯଦି ମୁଖ୍ୟ କହିବା, ଓଡ଼ିଶାରେ ପ୍ରଥମ ଥର ପାଇଁ ଯେଉଁ ଆୟୋଜନ କରାଯାଇଛି ନୌସେନା ଦିବସ, ଏତେ ବଡ଼ ଦିବସ ପାଳନ କରିବା ପାଇଁ ବର୍ତ୍ତମାନ ଆଜି ସାରା ପୁରୀ ସହର ବର୍ତ୍ତମାନ ଚଳଚଞ୍ଚଳ ହୋଇପଡ଼ିଛି ଏବଂ ଆଜି ଲୋକମାନେ ଦେଖିବାକୁ ପାଇବେ 15ଟି ୱାରସିପ୍ ଏବଂ 40ଟି ଏୟାରକ୍ରାଫ୍ଟ ଦେଖିବାକୁ ମିଳିବ ଯେଉଁ ନୌସେନା ଦିବସରେ। ତେବେ ତାକୁ ଉପଭୋଗ କରିବା ପାଇଁ ମଧ୍ୟ ପୁରୀରେ ବର୍ତ୍ତମାନ ଲୋକଙ୍କର ଗହଳିର ସୁଅ ଛୁଟିଛି। ସାରା ଓଡ଼ିଶାରୁ, ସାରା ଦେଶରୁ ମଧ୍ୟ ଲୋକ ଏଠାରେ ପହଞ୍ଚି ସାରିଛନ୍ତି।
ମାନ୍ୟବର ରାଷ୍ଟ୍ରପତି ମହୋଦୟ ଶ୍ରୀମନ୍ଦିର ଗସ୍ତରେ ଆସିଥିଲେ ଏବଂ ଶ୍ରୀଜୀଉମାନଙ୍କର ଦର୍ଶନ ଲାଭ କରିଛନ୍ତି। ଆମେ ଅତ୍ୟନ୍ତ ଭାବରେ ଗର୍ବିତ ଯେ ମାନ୍ୟବର ରାଷ୍ଟ୍ରପତି ଭାରତବର୍ଷର ପ୍ରଥମ ନାଗରିକ ହେଲେ ବି ଜଣେ ସାଧାରଣ ନାଗରିକ ଭଳି ଆଜି ଆସି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର କୃପା ଭିକ୍ଷା ଲାଭ କରିଛନ୍ତି। ତାଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ସାଂସଦ ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତ ସେବକ କୂଳ ତାଙ୍କର ସହାୟତା ପ୍ରଦାନ କରିଛନ୍ତି। ଆମେ ଆପଣଙ୍କ ଜରିଆରେ ସମସ୍ତ ସେବକ ବନ୍ଧୁମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଜ୍ଞାପନ କରୁଛୁ ତାଙ୍କର ସହଯୋଗ ପାଇଁ। ଆମ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନର ଭାଇ ଭଉଣୀମାନେ ବହୁତ ଅକୁଣ୍ଠ ଚିତ୍ତରେ ସେମାନେ ଦିନରାତି ଚେଷ୍ଟା କରି ଏହି ଗସ୍ତ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ତେଣୁ ତାଙ୍କୁ ମଧ୍ୟ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମର ଯେତେବେଳେ ବି କୌଣସି ବିଶିଷ୍ଟ ଅତିଥି ଆସନ୍ତି, ଆମେ ଏକ ଉପହାର ସ୍ୱରୂପ ପଟ୍ଟଚିତ୍ର ପ୍ରଦାନ କରିଥାଉ। ଚଳିତ ଥର ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମରେ ଯେଉଁ ଉପହାର ପ୍ରଦାନ କରାଯାଇଛି, ସେହା ଏକ ପଟ୍ଟଚିତ୍ର ଏବଂ ପଟ୍ଟଚିତ୍ରରେ ଯେତେବେଳେ ଠାକୁର ଶ୍ରୀଜୀଉମାନେ ଯାଉଛନ୍ତି ଘୋଷଯାତ୍ରାରେ ଏବଂ ଅବସ୍ଥାନ କରୁଛନ୍ତି ଶରଧାବାଲିରେ ଏବଂ ଆଡ଼ପ ମଣ୍ଡପ ବିଜେ ପୂର୍ବରୁ ଯେତେବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରଥରେ ବିଜେ କରିଛନ୍ତି, କଥାରେ ଅଛି ଏବଂ ବିଶ୍ୱାସ କରାଯାଏ ଯେ ଗୋପାଙ୍ଗନାମାନେ ଆସି ଶ୍ରୀ ମହାପ୍ରଭୁଙ୍କୁ ସେଠି ରାତିରେ ଦର୍ଶନ କରନ୍ତି। ସେଇ ଥିମ୍କୁ ନେଇ, ସେଇ ବିଷୟବସ୍ତୁକୁ ନେଇକି ଚିତ୍ରଶିଳ୍ପୀ ଖୁବ୍ ସୁନ୍ଦର ଭାବରେ, ନିଖୁଣ ଭାବରେ ସେହି ପଟ୍ଟଚିତ୍ର ଅଙ୍କନ କରିଛନ୍ତି ଏବଂ ମହାମହିମ ରାଷ୍ଟ୍ରପତି ମଧ୍ୟ ସେହି ଉପହାରକୁ ଗ୍ରହଣ କରି ବହୁତ ଖୁସି ହେଇଛନ୍ତି। ଆମେ ତାଙ୍କୁ ଗଭୀର ଭାବରେ କୃତଜ୍ଞତା ଜ୍ଞାପନ କରୁଛୁ।
ଜଗନ୍ନାଥଙ୍କ ନାଜା ଅଗ୍ନ ବେଶ।
ତାଙ୍କ ସାଙ୍ଗରେ ଆଉ କାହାକୁ କାହାକୁ ଦେଖିଲ ରାଷ୍ଟ୍ରପତିଙ୍କ ସହ?
CM କ'ଣ
ମୋହନ ମାଝୀ।
ମୋହନ ମାଝୀକୁ ଦେଖିଲି, ଆଉ ଆମର ରାଷ୍ଟ୍ରପତିକୁ ଦେଖିଲି, ସମସ୍ତଙ୍କୁ ଦେଖିଲି, ମୋତେ ଭଲ ଲାଗୁଛି। ମୁଁ କହିବି କି ମୁଁ ଯାଇକିନି ଏଇ ରାଷ୍ଟ୍ରପତି ପାଖକୁ ମୋତେ ଛାଡ଼ିଛନ୍ତି।
ବେଢ଼ା ପରିକ୍ରମା କରିଥିଲେ ଏବଂ ଯଦି କହିବା ଯେଉଁଭଳି ଭାବରେ ବଡ଼ଦାଣ୍ଡରେ ଚାଲି ଚାଲି ଯାଇଥିଲେ ଏବଂ ଭିତରେ ଯଦି କହିବା ସେବାୟତଙ୍କ କହିବା ଅନୁସାରେ ଯେଉଁ ଭାବ ବିହ୍ୱଳ ହୋଇଯାଇଥିଲେ ମହାମହିମ ରାଷ୍ଟ୍ରପତି, ଆଖିରୁ ମଧ୍ୟ ଲୁହ ଝରି ଆସିଥିଲା। ଏବଂ ଇଏ ହେଉଛି ତାଙ୍କର ତୃତୀୟ ଗସ୍ତ। ଯେହେତୁ ଓଡ଼ିଶାର ଝିଅ, ତେବେ ଜଗନ୍ନାଥଙ୍କୁ ସେ ଆଜି ମଧ୍ୟ ଭୁଲି ନାହାନ୍ତି। ଜଗନ୍ନାଥଙ୍କର ଭକ୍ତ ଯେଉଁଭଳି ଭାବରେ ଜଣେ ଭକ୍ତର ହେବା କଥା, ସେଭଳି ଭାବରେ ମଧ୍ୟ ଜଣେ ସାଧାରଣ ଲୋକ ପରି ବର୍ତ୍ତମାନ ଶ୍ରୀମନ୍ଦିରକୁ ବଡ଼ଦାଣ୍ଡରେ ଚାଲି ଚାଲି ଆସିଥିଲେ ଏବଂ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ ଏବଂ କିଛି ସମୟ ଶ୍ରୀମନ୍ଦିର ରହିବା ପରେ ବର୍ତ୍ତମାନ ପୁଣି ଥରେ ଫେରିଯାଇଛନ୍ତି। ଏବଂ ହେବାକୁ ଥିବା ନୌସେନା ଦିବସରେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ସେଠାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ପୁରୀରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହ ଭଗବାନ, ଚର୍ଚ୍ଚା ନ୍ୟୁଜ୍।